ଡକ୍ଟର, ତା ନହେଲେ ବଞ୍ଚି ପାରିବିନି ଡକ୍ଟର, ବଞ୍ଚି ପାରିବିନି ଡକ୍ଟର।
ଏଇ ତ ଡାକ୍ତର ଆସିଲେଣି।
ଆପଣ ଜଲ୍ଦି ଆସନ୍ତୁ ଡକ୍ଟର, ଦୟାକରି ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର, ତା ନହେଲେ ବଞ୍ଚି ପାରିବିନି ଡକ୍ଟର, ବଞ୍ଚି ପାରିବିନି ମୁଁ।
କଣ ହେଇଛି ତାର?
ଛାତ ଉପରେ ସାଙ୍ଗମାନଙ୍କ ସହିତ ଖେଳୁ ଖେଳୁ ଛାତ ଉପରୁ ଖସି ପଡ଼ିଛି। ଆପଣ ବଞ୍ଚେଇ ଦିଅନ୍ତୁ, ତାର ଚେତା ନାହିଁ ଡକ୍ଟର। ଆପଣ ଯେମିତି ହେଲେ କାହିଁକି ବଞ୍ଚେଇ ଦିଅନ୍ତୁ ଡକ୍ଟର, ଯେମିତି ହେଲେ। ବସ ଡକ୍ଟର। ସାର୍, ମୋ ପୁଅକୁ ବଞ୍ଚେଇ ଦିଅନ୍ତୁ ସାର୍।
ତମେ ଇମିଡିଏଟ କାର୍ଡିଓଲୋଜି ନେଇ ଆସନ୍ତୁ।
ଠିକ ଅଛି, ଠିକ ଅଛି ନବୀନା।
ହେ ପ୍ରଭୁ, ଯେମିତି ହଉ ତମେ ମନୋଜର ପୁଅଟାକୁ ଭଲ କରିଦିଅ। ବିଚରାଟା ସଂସାର ନ କରି ଏଇ ପାଳିତ ଛୁଆଟାକୁ ନିଜ ସଂସାର ଭାବି ନେଇଥିଲା। ତା ପାଇଁ ସେ କେତେ କଣ ନ କରିଛି। ସବୁବେଳେ ମତେ ଗୋଟିଏ କଥା କହିବ, ନବୀନା, ମୋ ପୁଅ ପାଠ ପଢିବ, ମୋ ପୁଅ ବଡ ଚାକିରି କରିବ, ଦାସ ପରିବାରର ନାଁ ରଖିବ। ଯୋଉ ଛୁଆଟିକୁ ସେ ଏତେ ଭଲ ପାଉଛି, ଯାହା ପାଇଁ ସେ ସଂସାର କରିବା କଥା ଭୁଲି ଯାଇଛି, ସତରେ ଯଦି ସେ ଛୁଆଟାରେ କିଛି ହେଇଯାଏ।
ବଞ୍ଚି ପାରିବିନି ରେ ନବୀନା, ବଞ୍ଚି ପାରିବିନି ମୁଁ।
ମନୋଜ, ଡକ୍ଟର କଣ କହିଲେ?
ଡକ୍ଟର କହୁଛନ୍ତି ଈଶ୍ୱର ମୁଣ୍ଡରେ ଆଘାତ ଲାଗିଛି, ତାର ଅପରେସନ ହବ। ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର।
ଏତେ ଗୁଡିଏ ଟଙ୍କା!
କଣ କରିବି ନବୀନା? ପ୍ରାଇଭେଟ ହସ୍ପିଟାଲ ଇଏ, ବିନା ପଇସାରେ ଇଞ୍ଜେକ୍ସନଟା ବି କେହି ଦେଇପାରିବେନି।
ମନୋଜ,
ପୋଷ୍ଟମ୍ୟାନ ଚାକିରିଟିଏ କରିଛେ ବୋଲି ସବୁ ସରକାରୀ ଯୋଜନାରେ ମତେ ବଞ୍ଚିତ କରାଯାଉଛି। ଆଜି ତୁ କହ ନବୀନା, 5 ଲକ୍ଷ ଟଙ୍କା ମୁଁ କୋଉଠୁ ପାଇବି ଯେ ଈଶ୍ୱର ଅପରେସନ କରିବି? ଏଇ ପରିସ୍ଥିତିରେ କଣ କରିବି ନିଜେ ମଧ୍ୟ ବୁଝିପାରୁନି।
ମନୋଜ,
ଆରେ, ଯୋଉ ପିଲାଟାକୁ ମୋର ଜୀବନର ନିଶ୍ୱାସ, ଛାତିର ବିଶ୍ୱାସ ଧରି ନେଇଛି, ମୁଁ ସତ କହୁଛି, ସତ କହୁଛି ନବୀନା, ଯଦି ତାର କିଛି ହେଇଯାଏ ମୁଁ ବଞ୍ଚି ପାରିବି ନବୀନା? ଏ ମେଡିକାଲ ଭିତରୁ ଦିଟା ଶବର ପୋଷ୍ଟମର୍ଟମ ହବ। ଇଏ ଏକାଥରେ ବାପ ପୁଅ ଦି ଜଣଙ୍କର ଜୁଇ ଜଳିବ ନବୀନା, ଇଏ ଏକାଥରେ ବାପ ପୁଅ ଦି ଜଣଙ୍କର ଜୁଇ ଜଳିବ।
ତତେ ଧୈର୍ଯ୍ୟ ଧରିବାକୁ ହବ ମନୋଜ, ତତେ ଧୈର୍ଯ୍ୟ ଧରିବାକୁ ହବ।
ଆରେ
ଯେମିତି ହଉ 5 ଲକ୍ଷ ଟଙ୍କା ଯୋଗାଡ଼ ହେଇ ଆମ ଈଶ୍ୱର ଅପରେସନ ହବ।
କୋଉଠୁ ଆଣିବି 5 ଲକ୍ଷ ଟଙ୍କା? କୋଉଠି ଯୋଗାଡ଼ କରିବି ତୁ କହ ନବୀନା? ପୋଷ୍ଟମ୍ୟାନ ଚାକିରିଟେ କରିଛି, ଯେତିକି ଦରମା ପାଉଛି, ମାସ ଶେଷରେ ଯଦି ଆଉ 5,000 ଟଙ୍କା ଦରକାର ପଡୁଛି, ମୁଁ ତାକୁ 10ଟା ଦ୍ୱାର ବୁଲୁଛି। ଏ ପରିସ୍ଥିତିରେ କଣ କରିପାରିବି ତୁ କହ ନବୀନା, କଣ କରିପାରିବି?
ମୁଁ ଜାଣେ ଏ 5 ଲକ୍ଷ ଟଙ୍କା ଆମକୁ କେହି ସାହାଯ୍ୟ କରିବେନି, କିନ୍ତୁ 5 ଲକ୍ଷ ଲୋକ ଯଦି ଟଙ୍କାଏ ଟଙ୍କାଏ ଦିଅନ୍ତି, ତାହେଲେ ଆମ ଈଶ୍ୱର ଅପରେସନ ହେଇଯିବ।
ଆରେ ନାଇଁ ରେ ନବୀନା, ତୁ କଣ କହିବାକୁ ଚାହୁଁଛୁ ମୁଁ କିଛି ବୁଝିପାରୁନି।
ଆଜିକାଲି ସୋସିଆଲ ମିଡିଆର ତାକତ ବହୁତ ରେ ସାଙ୍ଗ। ତୁ ଦେଖୁନୁ କେତେ କେତେ ଗରିବ ଲୋକ ସୋସିଆଲ ମିଡିଆରେ ଅର୍ଥ ସାହାଯ୍ୟ ପାଇଁ ଭଲ ହେଇଯାଉଛନ୍ତି। ତୋ ପରିସ୍ଥିତି ବିଷୟରେ ତୁ ସବୁ କହିବୁ, ମୁଁ ତାକୁ ମୋବାଇଲରେ ରେକର୍ଡିଂ କରି ସୋସିଆଲ ମିଡିଆରେ ପୋଷ୍ଟ କରିଦେବି।
ତାମାନେ ନବୀନା,
ମୋ ମନ କହୁଛି ଆମକୁ ନିଶ୍ଚୟ ସାହାଯ୍ୟ ମିଳିବ।
ଏ ତ ଠିକ ଅଛି ନବୀନା, ମୁଁ ସୋସିଆଲ ମିଡିଆ ମାଧ୍ୟମରେ ଲୋକମାନଙ୍କୁ ନିଶ୍ଚିତ କହିପାରିବି, ଆଉ ମୋର ବିଶ୍ୱାସ ଲୋକମାନେ ନିଶ୍ଚିତ ସାହାଯ୍ୟ କରିବେ। ମୋ ପୁଅ ଈଶ୍ୱର ନିଶ୍ଚିତ ଭଲ ହେଇଯିବ ନବୀନା, ନିଶ୍ଚିତ ଭଲ ହେଇଯିବ। ହଁ,
ଏଇ ଶୁଣ, ଯେତିକି କାକୁତି ମିନତି ହେଇ କହିବୁ ସେତେ ସାହାଯ୍ୟ ମିଳିବ।
ନିଶ୍ଚିତ ନବୀନା, ନିଶ୍ଚିତ।
ରେଡି?
ହଁ ଆଜ୍ଞା ନମସ୍କାର, ମୁଁ ଡାକବାଲା ମନୋଜ ଦାସ ଆଜ୍ଞା। କଣ କହିବି, ଆପଣ ହୁଏତ ବିଶ୍ୱାସ କରିବେ ନ କରିବେ ସେ କଥା ମୁଁ ଜାଣିନି। ସେଦିନ ସନ୍ଧ୍ୟାରେ ମୁଁ ଚିଠି ବାଣ୍ଟି ବାଣ୍ଟି ଘରକୁ ଫେରୁଥାଉ, ହଠାତ୍ ରାସ୍ତା କଡ଼ରେ ଗୋଟେ କଣା ଛୁଆର କୁଆଁ କୁଆଁ ମୋ କାନରେ ପଡ଼ିଲା। ପାଖକୁ ଯାଇ ଦେଖେ ତ ମନ୍ଦିର ପାହାଚ ତଳେ ଗୋଟେ କଣା ଛୁଆ କୁଆଁ କୁଆଁ ହେଇ କାନ୍ଦୁଛି। ସ୍ୱାର୍ଥପର ହେଇପାରିଲିନି ଆଜ୍ଞା, ମୁଁ ସତ କହୁଛି, ସ୍ୱାର୍ଥପର ହେଇପାରିଲିନି। ପିଲାଟିକି ନିଜ କୋଳରୁ ଉଠେଇ ଆଣିଲି। ମନ୍ଦିର ବେଢ଼ାରୁ ସେ ପିଲାଟିକି ପାଇଥିଲି ବୋଲି ତା ନାଁ ରଖିଲି ଈଶ୍ୱର। ଆଜି ସେଇ ଈଶ୍ୱର ମେଡିକାଲ ବେଡରେ ଜୀବନ ମରଣ ସହିତ ସଂଗ୍ରାମ କରୁଛି। ଡାକ୍ତର କହୁଛନ୍ତି ତାର ଅପରେସନ ହବ, ମୁଣ୍ଡରେ ଶକ୍ତ ଆଘାତ ଲାଗିଛି, ସେଥିପାଇଁ 5 ଲକ୍ଷ ଟଙ୍କା ଦରକାର। ଆପଣ କୁହନ୍ତୁ ଆଜ୍ଞା, 5 ଲକ୍ଷ ଟଙ୍କା ଯୋଗାଡ଼ କରିବା କଣ ମୋ ପକ୍ଷରେ ସମ୍ଭବ? ପୋଷ୍ଟମ୍ୟାନ ଚାକିରିଟିଏ କରିଛି, କୋଉଠୁ ଆଣିବି 5 ଲକ୍ଷ ଟଙ୍କା? ଆପଣମାନେ ଚାହିଁଲେ ସେ ଈଶ୍ୱର ଭଲ ହେଇଯିବ। ଆପଣ କେତେ କାହାକୁ ଦାନ କରିଦଉଛନ୍ତି, କୋଉ ବାହାଘର ଭୋଜିରେ କେତେ ପଇସା ଦାନ କରିଦଉଛନ୍ତି, ମନ୍ଦିର ବେଢ଼ାକୁ ଯାଇ କେତେ କଣ ଦେଇ ଦଉଛନ୍ତି। ହେଲେ ଆପଣମାନଙ୍କର ଗୋଟାଏ ଗୋଟାଏ ଟଙ୍କା ମୋ ପୁଅ ଈଶ୍ୱରର ଜୀବନ ବଞ୍ଚେଇ ପାରିବ। ଗୋଟେ ମା ଚୁଣ୍ଡ ଛୁଆ ପୁଣି ଥରେ ଜୀବନ ପାଇବ। ଆପଣମାନେ ନିଶ୍ଚିତ ସାହାଯ୍ୟ କରିବେ, ମୋର ବିଶ୍ୱାସ ଆଉ ଭରସା। ଯଦି ଆପଣମାନେ ମୋତେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ମୋ ମୋବାଇଲ ନମ୍ବର ମୁଁ ଆପଣଙ୍କୁ ଦଉଛି ଆଜ୍ଞା, ଆପଣମାନେ ସେଇ ମୋବାଇଲ ନମ୍ବରରେ ପଠେଇବେ। ମୁଁ ହାତ ଯୋଡ଼ି କହୁଛି ଆଜ୍ଞା। ଆଉ ମୋ ମୋବାଇଲ ନମ୍ବର ହେଉଛି 99373, ମନେ ରଖନ୍ତୁ ଆଜ୍ଞା। ମୋ ମୋବାଇଲ ନମ୍ବର ହେଉଛି 9937338736। ଆଜ୍ଞା, ଆପଣମାନଙ୍କ ସାହାଯ୍ୟକୁ ଅପେକ୍ଷା କରି ରହିଲି। ଆପଣମାନଙ୍କ ସାହାଯ୍ୟ ହିଁ ମୋ ପୁଅ ଈଶ୍ୱରକୁ ଭଲ କରିଦେବ। ରହୁଛି ଆଜ୍ଞା, ନମସ୍କାର।
ବୋତଲଟାକୁ ପିଇ ସାରିଲା ପରେ ମୁଁ ଟିକେ ଶାନ୍ତିରେ ଶୋଇବି।
ମେଡିସିନ ଖାଇ ରେଷ୍ଟ ନେବାକୁ କହିଛନ୍ତି।
ଆରେ, ସେ ଡକ୍ଟରକୁ ଖାଲି ମୋ ଦେହର ରୋଗଟା ଦେଖାଯାଉଛି, ସେଇଥିପାଇଁ ସେ ମେଡିସିନ ଖାଇବା ପାଇଁ ଲେଖି ଦଉଛି। ଥରେ ଯଦି ଆସି ମୋ ଘରର ସମସ୍ୟା ଦେଖିଥାନ୍ତା, ତାହେଲେ ସେ ମେଡିସିନ ବଦଳରେ ମଦ ଲେଖନ୍ତା, ମଦ।
ଆପଣଙ୍କର ଆଜି କଣ ହେଇଛି କେଜାଣି?
ଅନେକ ଦିନ ଆଗରୁ ପୋଡୁଥିବା ନିଆଁଟା ଆଜି ଜଳିବାକୁ ଆରମ୍ଭ କରିଛି ରେ ମା।
ଡାଡି, କେମିତିକା ଲୋକ ଆପଣ, କିଛି ବୁଝିପାରୁନି। ଆଉ 10 ଦିନ ପରେ ଆପଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ହବ। ଆପଣ ରେଷ୍ଟ ନେବା ବଦଳରେ ସେ ବିଷ ଖାଇ ପିଉଛନ୍ତି।
ଏଇ ବିଷ ଗୁଡାକ ପିଇ ପିଇ ମୁଁ ଅଜାଣତରେ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହେଇଗଲି। ଆଉ ବାକି 4-6 ଦିନର ଜୀବନଟାକୁ ଏମିତି ପିଇ ପିଇ ଶେଷ କରିଦେବିନି କାହିଁକି?
ଆପଣ ଏମିତି କଣ କହୁଛନ୍ତି?
ଆରେ ଆରେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତୁ ସିନା ଲିଭର ଡୋନର ଠିକ କରିଦେଲୁ, ହେଲେ ମୁଁ ଯେତିକି ଜାଣିଛି, ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ହଉଛି ଗୋଟେ ମେଜର ଅପରେସନ। ସେଥିରେ ପେସେଣ୍ଟ ବଞ୍ଚିବା ଚାନ୍ସ ଖୁବ କମ।
ମୋ ଡାଡି କିନ୍ତୁ ନିଶ୍ଚୟ ବଞ୍ଚିବେ, ନିଶ୍ଚୟ ବଞ୍ଚିବେ।
ବଞ୍ଚିବି କି ମରିବି, ସେଇଟା ତ ଈଶ୍ୱରଙ୍କ ହାତର କଥା। ହେଲେ ତୋତେ କହୁଛି ମା, ବିରାଜ ସହିତ ତୋ ବାହାଘର ଦେଖି ସାରିବା ପରେ ମୁଁ ଅପରେସନ ପାଇଁ ଦିଲ୍ଲୀ ଯିବି। ତା ନହେଲେ ଏମିତି ମନ ଇଚ୍ଛା ଡ୍ରିଙ୍କସ କରି କରି ମୁଁ ମୋ ରୋଗଟାକୁ ଆହୁରି ବଢାଇ ଦେବି।
ଆର ମାସରେ ତାଙ୍କର ଫାଇନାଲ ସେମିଷ୍ଟର। ଏତେ କମ ସମୟ ଭିତରେ ସେ କାନାଡାରୁ ଓଡ଼ିଶା ଆସିବେ କେମିତି?
ଏଇ ଗୋଟାଏ କଥା ମୁଁ ବାରମ୍ବାର ଶୁଣି ଶୁଣି ପୁରା ଇରିଟେଟ୍ ହେଇଗଲିଣି। ତୁ ସବୁବେଳେ କିଛି ନା କିଛି ଗୋଟେ ବାହାନା କରି ବିରାଜ ସହିତ ଗୋଟେ ଦେଖା କରିବାକୁ ଚାହୁଁ।
ନାଇଁ ଡାଡି, ଆର ମାସରେ ତାଙ୍କର ସେମିଷ୍ଟର ସରିଯିବ, ତାପରେ ସେ ଓଡ଼ିଶା ଆସିବେ। ଆଉ ତାପରେ ସେ ଆମ ମ୍ୟାରେଜ ହବ ଡାଡି।
ହେଲେ ସେସବୁ ଦେଖିବା ପାଇଁ ସେତେ ଦିନ ପର୍ଯ୍ୟନ୍ତ ତୋ ଡାଡି ଆଉ ଏ ଦୁନିଆରେ ଥିବ ତ?
ଡାଡି।
ଆଁ? ଆରେ, ଅସ୍ତଗାମୀ ସୂର୍ଯ୍ୟ ପରି ଦୂର ଦିଗ୍ବଳୟ ଭିତରେ ତୋ ଡାଡି ଲୀନ ହେଇଯିବା ପାଇଁ ଖାଲି ସବୁବେଳେ ଦିନ ଗଣୁଛି ରେ ମା। ସମସ୍ତେ କହନ୍ତି ଶକ୍ତି ପ୍ରସାଦ ନନ୍ଦ ହଉଛି ଗୋଟେ ମଦୁଆ, ସେ ଟଙ୍କା ଅପେକ୍ଷା ମଦକୁ ବେଶୀ ଭଲ ପାଏ। ହେଲେ ସେମାନେ ସବୁ ଯାହା କହୁଛନ୍ତି ମିଛ କହୁଛନ୍ତି ରେ ମା, ସବୁ ଭୁଲ କହୁଛନ୍ତି। ଆରେ, ଟଙ୍କା ଆଉ ମଦ ଅପେକ୍ଷା ମୁଁ ବେଶୀ ଭଲ ପାଏ ମୋ ଝିଅ ତାନିଆକୁ, ମୋ ଝିଅ। ହଁ।
ମୁଁ କିନ୍ତୁ ଡାଡିକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ଡାଡି।
ଆରେ ମା, ତୁ ଯଦି ମତେ ବେଶୀ ଭଲ ପାଉ, ତାହେଲେ ମୋ ଇଚ୍ଛାଟା ପୂରଣ କରିବା କଣ ତୋର କର୍ତ୍ତବ୍ୟ ନୁହେଁ? ଆଁ? ଓ, ତୋ ଡାଡି ଗୋଟେ ମଦୁଆ ବୋଲି ସେଇଥିପାଇଁ ତୁ ବିରାଜ ସହିତ ମତେ ଭେଟ କରେଇବାକୁ ଚାହୁଁନୁ, ଏଇଆ ତ?
ଡାଡି, ମାନେ
ମୁଁ ସତ କହୁଛି ରେ ମା, ସତ କହୁଛି। ବିରାଜ ସହିତ ତୋ ବାହାଘର ଦେଖି ସାରିବା ପରେ ମୁଁ ଅପରେସନ ପାଇଁ ଯାଇ ଦିଲ୍ଲୀ ଯିବି। ଆଉ ଦିଲ୍ଲୀରେ ଯଦି ମୋ ଅପରେସନ ସକ୍ସେସ ହେଇ ମୁଁ ଘରକୁ ଫେରି ଆସେ, ତାହେଲେ ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି ରେ ମା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମୋ ଜୀବନରେ ମୁଁ ଆଉ କେବେ ମଦ ଛୁଇଁବିନି, କେବେ ଛୁଇଁବିନି। ଏଇଟା ହଉଛି ତୋ ଡାଡି ଶକ୍ତି ପ୍ରସାଦ ନନ୍ଦର ଶପଥ। ହଁ, ଏଇଟା ଶପଥ।
ଡାଡି! କଣ କରିବି ମୁଁ? କଣ କରିବି ମତେ ବୁଝେଇ, ମୁଁ କିଛି ବୁଝିପାରୁନି। କଣ କରିବି, କଣ କରିବି?
ଅବା, ତୁ ଯାହା ବି କରୁଛୁ କିଛି ଠିକ କରୁନୁ।
ଦେବୁ।
ମାନୁଛି, ମାନୁଛି, ଡାଡି ଆମର ମଦ ପିଅନ୍ତି।
ସେ କଥା ହେଇଛି, ସେ ଅପରେସନ ପାଇଁ ଦିଲ୍ଲୀ ଯିବା ଆଗରୁ ତାକୁ ଓଡ଼ିଶା ଆସି ମତେ ମ୍ୟାରେଜ କରିବାକୁ ହବ।
ଇଏ ବେ।
ହଁ, କଣ? ନାଇଁ ବିରାଜ, ମାନେ ସେମିତି କି What? Viraj, ମୋ କଥା ଟିକେ ଶୁଣ। ଦେଖ ବିରାଜ, ମୁଁ କଣ ବିରାଜ ମୋ କଥାକୁ ମଜାକରେ ଉଡ଼େଇଦେଲେ। କଣ କରିବି, କେମିତି କହି ଏମାନଙ୍କୁ ବୁଝେଇବି? ହ୍ୟାଲୋ।
ହ୍ୟାଲୋ।
କିଏ?
ଆଜ୍ଞା।
ଆପଣ ମନୋଜ ଦାସ କହୁଛନ୍ତି ତ?
ଆଜ୍ଞା, ମନୋଜ ଦାସ କହୁଛି ଆଜ୍ଞା, ହଁ।
ମାନେ କଥା କଣ କି, ସୋସିଆଲ ମିଡିଆରେ ମୁଁ ଆପଣଙ୍କ ନମ୍ବରଟା ପାଇଲି।
ହଁ ମ୍ୟାଡ଼ାମ, ସୋସିଆଲ ମିଡିଆରେ ମୋ ପୁଅର ଅପରେସନ ପାଇଁ ଲୋକମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ମୁଁ ନେହୁରା କରିଥିଲି ଆଜ୍ଞା।
କଣ କହିଲେ? କିଛି ସାହାଯ୍ୟ?
କ'ଣ ଆଉ କରିପାରିବି?
କିଛି ସାହାଯ୍ୟ କଲେ ଆପଣଙ୍କ ପୁଅ କଣ ଭଲ ହେଇପାରିବେ?
ଆପଣ କହୁନାହାନ୍ତି ମ୍ୟାଡ଼ାମ, କ'ଣ କରିପାରିବେ ପରିସ୍ଥିତିରେ? କିଏ ଦୁନିଆରେ ଅଛି ଯେ ମୋ ପୁଅର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦେଇପାରିବ?
5 ଲକ୍ଷ ଟଙ୍କା ମୁଁ ଆପଣଙ୍କୁ ଦେବି।
ନାଇଁ ନାଇଁ ମ୍ୟାଡ଼ାମ, ଆପଣ ବୋଧେ ମୋ ପରିସ୍ଥିତି ନେଇ ମୋତେ ପରିହାସ କରୁଛନ୍ତି।
ଦେଖନ୍ତୁ, ପରିହାସ କରିବାର ସମୟ ଏଇଟା ନୁହେଁ। ଆପଣଙ୍କ ମେଡିକାଲ ବେଡ୍ରେ ଆଉ ମୋ ଡେଡି ମେଡିକାଲ ଯିବା ପାଇଁ ଅରାଜି।
ତାମାନେ ସତରେ କ'ଣ ଆପଣ?
ହଁ, ଯେତେ ଶୀଘ୍ର ପାରୁଛନ୍ତି ଆପଣ ଆସି ମୋତେ ଦେଖା କରନ୍ତୁ।
ନିଶ୍ଚୟ ଦେଖା କରିବି ମ୍ୟାଡ଼ାମ, ନିଶ୍ଚୟ ଦେଖା କରିବି। ଆପଣ ଖାଲି ମୋତେ ଏତିକି କୁହନ୍ତୁ ଆଜ୍ଞା, କୋଉଠି, କେତେବେଳେ, କୋଉ ସମୟରେ ଦେଖା କରିବି?
ଠିକ ଅଛି, ଆଡ୍ରେସଟା ଲେଖନ୍ତୁ।
ଆଜ୍ଞା।
ଶକ୍ତି ପ୍ରସାଦ ନନ୍ଦ।
ଆଜ୍ଞା।
ପ୍ଲଟ ନମ୍ବର 15।
ଆଜ୍ଞା।
ବେହେରା ସାହି, ନୟାପଲ୍ଲୀ।
ଆଜ୍ଞା, ହଁ ଆଜ୍ଞା, ନିଶ୍ଚୟ ଦେଖା କରିବି। ରହୁଛି ଆଜ୍ଞା, ନମସ୍କାର।
ନମସ୍କାର। ବିରାଜଙ୍କ ମଜାକ କଥାଟା ମୋ ମନକୁ ଛୁଇଁଛି। ଯଦି ଡାଡିଙ୍କ ଆଗରେ ଏ ଲୋକଟାକୁ ମୁଁ ବିରାଜ ବୋଲି ଚିହ୍ନେଇ ଦିଏ, ହେଲେ ମୋ ବିରାଜ।
ମୋ ହୃଦୟର ପାନ୍ଥଶାଳାରେ ତୁ ମୋ ଅଭେରା ଅତିଥି, ତୁ ମୋ ଅଭେରା ଅତିଥି। ତୁ ଥିଲେ ସବୁ ରାତି ମୋର, ତୁ ଥିଲେ ସବୁ ରାତି ମୋର ହେଇଯାଏ ପୁନେଇ ତିଥି।
ମୋ ହୃଦୟର ପାନ୍ଥଶାଳାରେ ତୁ ମୋ ଅଫେରା ଅତିଥି, ତୁ ମୋ ଅଫେରା ଅତିଥି। ତୋ ବିନା ଏ ଦୁନିଆରେ, ତୋ ବିନା ଏ
ହଁ, ମୁଁ ଆପଣଙ୍କୁ ଫୋନ କରିଥିଲି।
ନମସ୍କାର।
ନମସ୍କାର।
ବାସ୍ତବିକ ଆପଣଙ୍କ ସାହାଯ୍ୟ ମୁଁ ଜୀବନରେ ସୁଝି ପାରିବିନି ମ୍ୟାଡ଼ାମ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ନାଇଁ ମ୍ୟାଡ଼ାମ, ମୋର କହିବାର କଥା।
ମୋର କିଛି ସର୍ତ୍ତ ଅଛି, ଆଉ ସେ ସର୍ତ୍ତରେ ରାଜି ହେଲେ ଆପଣଙ୍କୁ ଟଙ୍କାଟା ମିଳିବ।
ବୁଝିପାରିଲିନି ମ୍ୟାଡ଼ାମ, ଆପଣଙ୍କର ପୁଣି ସର୍ତ୍ତ?
ଦେଖନ୍ତୁ, ଆପଣଙ୍କ ଭଳି ମୁଁ ବି ବିପଦରେ ପଡ଼ିଛି। ଆପଣଙ୍କ ପୁଅ ମେଡିକାଲ ବେଡ୍ରେ, ଆଉ ମୋ ଡାଡି ମେଡିକାଲ ଯିବା ପାଇଁ ଅରାଜି। ଯଦି ଆପଣ ମୋତେ ସାହାଯ୍ୟ କରିପାରିବେ, ତାହେଲେ ମୋ ଡାଡି।
ବୁଝିପାରୁନି ମ୍ୟାଡ଼ାମ, ଆପଣଙ୍କ ଡାଡିଙ୍କର ହେଇଛି କଣ?
ଅତ୍ୟଧିକ ଆଲକୋହଲ ନେଇ ତାଙ୍କର ଲିଭର ଡ୍ୟାମେଜ ହେଇଯାଇଛି। ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ସେ ଆଉ 10 ଦିନ ପରେ ଦିଲ୍ଲୀ ଯିବେ, କିନ୍ତୁ ତାଙ୍କର ଗୋଟାଏ ଜିଦ୍, ସେ ଦିଲ୍ଲୀ ଯିବା ପୂର୍ବରୁ ଆମ ବାହାଘର ଦେଖିକି ଯିବେ।
ବହୁତ ବଡ଼ ଅଡୁଆ ପରିସ୍ଥିତି ମ୍ୟାଡ଼ାମ। ଏ ପରିସ୍ଥିତିରେ ଆପଣ କଣ କରିବା ପାଇଁ ଭାବୁଛନ୍ତି?
ମୋ ପ୍ରେମିକ ବିରାଜ ଏବେ କାନାଡା ବ୍ୟାଙ୍କରେ ପିଜି କରୁଛନ୍ତି। ସେଇ ଗୋଟାଏ ବିଷୟ ଭିତରେ ଓଡ଼ିଶା ଫେରିବା ଅସମ୍ଭବ।
ବହୁତ ଅସୁବିଧା ହେଇଯିବ ମ୍ୟାଡ଼ାମ। ତାହେଲେ ମ୍ୟାଡ଼ାମ, ଜାଣିପାରୁନି ଏ ପରିସ୍ଥିତିରେ ଆପଣ କଣ କରିପାରିବେ।
କେବଳ ଆପଣ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ଯଦି କିଛି ଦିନ ପାଇଁ ଆପଣ ମନୋଜରୁ ମୋ ବିରାଜ ହେଇଯିବେ। ଆପଣ ପୁଅ ମେଡିକାଲ ବେଡ୍ରେ, ମୋ ଡାଡି ମେଡିକାଲ ଯିବା ପାଇଁ ଅରାଜି। ଯଦି କିଛି ଦିନ ପାଇଁ ଆପଣ ବିରାଜ ହେଇଗଲେ କ୍ଷତି କଣ?
ନାଇଁ ମ୍ୟାଡ଼ାମ, ଯେ ମୋର କହିବାର କଥା, ମୁଁ କେମିତି ଆପଣଙ୍କ ବିରାଜ ହେଇପାରିବି?
ଦେଖନ୍ତୁ, ସୋସିଆଲ ମିଡିଆରେ ଜାଣିଲେ ଆପଣ ସଂସାର କରୁନାହାନ୍ତି। ମୁଁ ବି ଆପଣଙ୍କ ସାଙ୍ଗେ ସଂସାର କରିବାକୁ ଚାହୁଁଛି। ଯଦି କିଛି ଦିନ ପାଇଁ ଆପଣ ମିଛି ମିଛିକା ବିରାଜ ହେଇଯିବେ, ତାହେଲେ ମୋ ଡାଡି ମେଡିକାଲ ଅପରେସନ ପାଇଁ ଦିଲ୍ଲୀ ଚାଲିଯିବେ। ଆଉ ଯଦି ଆମେ ତାକୁ ହରେଇ ବସୁ, ତାହେଲେ ଆପଣ ଆପଣଙ୍କ ବାଟରେ ଚାଲିଯିବେ। ଆଉ ଯଦି ସେ ଭଲ ହେଇ ଫେରି ଆସନ୍ତି, ତାହେଲେ ଆମେ ଡାଡିକି ସବୁ ସତ କହିଦେବୁ। ବିରାଜ ଆଉ ମୁଁ ଆମେ ତାଙ୍କ ନିକଟରେ କ୍ଷମା ମାଗିନେବୁ।
ବାସ୍ ମ୍ୟାଡ଼ାମ, ବାସ୍ ମ୍ୟାଡ଼ାମ। ବିରାଜ ବାବୁ, ଆପଣ ସିନା ଡାଡିଙ୍କ ନିକଟରେ କ୍ଷମା ମାଗିଦେଲେ, ଡାଡି ଆପଣଙ୍କୁ କ୍ଷମା କରିଦେବେ। ହେଲେ ମୁଁ କରିଥିବା ଭୁଲ ପାଇଁ ଏ ଦୁନିଆରେ କେହି ମୋତେ କ୍ଷମା କରିବେନି ମ୍ୟାଡ଼ାମ। କାହିଁକିନା ସମସ୍ତେ ପ୍ରାୟ ଜାଣିଛନ୍ତି ମୁଁ ବିବାହ କରିନି କି ସଂସାର କରିନି। ହଁ ମ୍ୟାଡ଼ାମ।
ଦେଖନ୍ତୁ, ଏ ଦୁନିଆ ଠାରୁ ଆପଣଙ୍କ ପୁଅର ଜୀବନ, ଆମ ଡାଡିଙ୍କର ଜୀବନ ହେଉଛି ଇମ୍ପୋର୍ଟାଣ୍ଟ। ସୋସିଆଲ ମିଡିଆରୁ 5 ଲକ୍ଷ ଟଙ୍କା ଆରେଞ୍ଜ କରୁ କରୁ ଆପଣଙ୍କ ପୁଅ ମୃତ୍ୟୁର 5 ଦିନ ବିତି ଯାଇଥିବ। ଆପଣ ଜଣେ ଭଲ ମଣିଷ, ଜଣେ ଦରଦୀ ବନ୍ଧୁ, ଜଣେ ଆଦର୍ଶ ବାପା ପାଇଁ ଯେତେ ଚିତ୍କାର କଲେ ବି ଏ ଦୁନିଆ କହିବ ନିଜର ନୁହଁ ବୋଲି ମେଡିକାଲ ବେଡରେ ପୁଅଟାକୁ ମରିବାକୁ ଛାଡ଼ିଦେଲେ।
ନାଇଁ ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁନି ମ୍ୟାଡ଼ାମ। ଆପଣ ଆଦୌ ସେମିତି କୁହନ୍ତୁନି, କାହିଁକିନା ମୋ ପୁଅ ବଞ୍ଚିବ। ହଁ ମ୍ୟାଡ଼ାମ, ମୋ ପୁଅ ନିଶ୍ଚିତ ବଞ୍ଚିବ। ଯଦି ମୋ ପୁଅ ଈଶ୍ୱର ବଞ୍ଚିବା ପାଇଁ ସେ ଈଶ୍ୱରଙ୍କର ଇଚ୍ଛା, ମୁଁ ଆଉ ଜଣଙ୍କ ପ୍ରେମିକ ସାଜି ମିଛି ମିଛିକା ସ୍ୱାମୀ ଭୂମିକାରେ ଅଭିନୟ କରେ ବୋଲି, ତାହେଲେ ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
କଣ କହି ଆପଣଙ୍କୁ ଧନ୍ୟବାଦ ଦେବି, ମୋ ଭାଷାରେ ବି ଖୋଜି ପାଉନି। ଆପଣଙ୍କ ପୁଅ ନିଶ୍ଚୟ ଭଲ ହବ। ଆପଣ ଏଇଠି ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଆସୁଛି, ସାଙ୍ଗେ ସାଙ୍ଗେ।
କଣ କହିବାକୁ ଚାହୁଁଛ? ଆରେ, ମୁଁ କିଛି ଭୁଲ କରିବାକୁ ଚାହୁଁଛି ତ? ନା ନା ନା, ଆଦୌ ଭୁଲ କରିବାକୁ ଚାହୁଁନି। କାହିଁକି ନା ଗୋଟେ ଭଲ କାମ କରିବା ପାଇଁ ଯଦି କିଛି ମିଛ କୁହାଯାଇକି ପାପ କରାଯାଏ, ତାହେଲେ ସେ ମିଛଟା ସତ ହେଇଯାଇଥାଏ, ପାପଟା ପୁଣ୍ୟ ହେଇଯାଇଥାଏ। ଦି ଦିଟା ଜୀବନ ବଞ୍ଚିବା ପାଇଁ ଯଦି ମୁଁ ଏଇ କାର୍ଯ୍ୟ କଲି, ଏଥିରେ କ୍ଷତି କଣ ଅଛି? ନା, ମୁଁ ନିଶ୍ଚୟ।
ଏଇ ନିଅନ୍ତୁ, ଏଥିରେ 5 ଲକ୍ଷ ଟଙ୍କା ଅଛି, ଆପଣ ଶୀଘ୍ର ଯାଆନ୍ତୁ।
ବାସ୍ତବିକ ମ୍ୟାଡ଼ାମ, ଆପଣଙ୍କ ଋଣ ମୁଁ ଆଦୌ ଶୁଝି ପାରିବିନି ମ୍ୟାଡ଼ାମ।
ଠିକ ଅଛି, ଆପଣ ଶୀଘ୍ର ଯାଆନ୍ତୁ।
ଆଦୌ ଶୁଝି ପାରିବିନି।
ଯାଆନ୍ତୁ।
ମୁଁ ଆସୁଛି ମ୍ୟାଡ଼ାମ।
ଠିକ ଅଛି।
ନମସ୍କାର।
ହଁ, ଶୁଣନ୍ତୁ, ମୁଁ ଆପଣଙ୍କ କଥା ରଖିଲି, ଆପଣ ଯେମିତି।
ମୁଁ ମଧ୍ୟ ଆପଣଙ୍କ କଥା ନିଶ୍ଚୟ ରଖିବି ମ୍ୟାଡ଼ାମ। କିନ୍ତୁ ମୋ କହିବାର କଥା ମ୍ୟାଡ଼ାମ, ଏଇସବୁ କଥା ଶୁଣିଲା ପରେ, ଜାଣିଲା ପରେ ଆପଣଙ୍କ ବିବାହ ବାବଦ କିଛି ଭାବିବେନି ତ?
କିଛି ବି ଅସୁବିଧା ହବନି। ସେ ମୋତେ କେବେ ବି ସନ୍ଦେହ କରିବେନି, କାରଣ ମୁଁ ଏସବୁ ଯାହା କରୁଛି ଆମ ପ୍ରେମ ପାଇଁ ହିଁ କରୁଛି।
ମୁଁ ବି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ମ୍ୟାଡ଼ାମ, ଆପଣଙ୍କ ପ୍ରେମ ଯୁଗ ଯୁଗ ପାଇଁ ଅମର ରହୁ।
କେବଳ ଆପଣ ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ଏ ଝଡ଼ ବତାସ ରକ୍ଷା ପାଇବା ପାଇଁ ମୁଁ ତ ଆପଣଙ୍କୁ ମୋ ବିଶ୍ୱାସର ପାନ୍ଥଶାଳା ବୋଲି ଭାବି ନେଇଛି।
ବହୁତ ବଡ଼ କଥାଟେ କହିଦେଲେ ମ୍ୟାଡ଼ାମ, ବହୁତ ବଡ଼ ଶବ୍ଦଟେ କହିଦେଲେ। ଆପଣ ତ ଜାଣିନାହାନ୍ତି ମ୍ୟାଡ଼ାମ, ଏ ଦୁନିଆରେ ପ୍ରତ୍ୟେକ ପଥିକ ଝଡ଼ ବତାସ ରକ୍ଷା ପାଇବା ପାଇଁ ଧାଇଁ ଆସିଥାନ୍ତି ପାନ୍ଥଶାଳା ଭିତରକୁ। ସମୟ ଅତିବାହିତ କରିବା ସହିତ ନିଜର ମନର କଥାକୁ ଲେଖିଥାନ୍ତି ପାନ୍ଥଶାଳାର ଛାତ ଆଉ କାନ୍ଥରେ। ପାନ୍ଥଶାଳା କେବେ ପ୍ରତିବାଦ କରେନି, ରାଗେନି କି ରୁଷେନି। ଠିକ୍ ସେମିତି ମ୍ୟାଡ଼ାମ, ବରଂ ସେ ଲେଖାକୁ ସାଇତି ରଖିଥାଏ ଯୁଗ ଯୁଗ ପାଇଁ। ଆପଣଙ୍କୁ କଥା ଦଉଛି ମ୍ୟାଡ଼ାମ, ମୁଁ ଠିକ୍ ସେମିତି ଆପଣଙ୍କ ପାଇଁ ପାନ୍ଥଶାଳା ସାଜି ଆପଣଙ୍କୁ ସଡ଼କ ବିପଦରୁ ରକ୍ଷା କରିବି ମୁଁ।
ଏଠି।